ଆଉ ଗୋଟେ କଥା ମନେ ରଖ, ଏ ଦୁନିଆରେ ସମସ୍ତେ ଜଣେ ଜଣେ କଳାକାର। ଅତି ଶୀଘ୍ର ତମେ କାହାରିକୁ ବିଶ୍ୱାସ କରିବନି, ଆଉ ତା ମଧ୍ୟରୁ ପ୍ରଥମେ ନାରୀ।
ଜ୍ୟୋତି, ତମେ କଣ ଆଜି ଡ୍ୟୁଟି ଯାଇନ?
ମାୟା, ତମେ ମଦ ପିଇଛ?
ୟେସ୍, ମୁଁ ମଦ ପିଇଛି। ମଦ ପିଇଲି ମହାଭାରତଟା କଣ ଅଶୁଦ୍ଧ ହେଇଗଲା?
ତମେ ଜଣେ ହିନ୍ଦୁ ଘରର ନାରୀ ହୋଇ ମଦ ପିଇ ରାତିରେ ହୋଟେଲ ଆଟେଣ୍ଡ କରି ସକାଳେ ଘରକୁ ଫେରୁଛ?
ଆରେ ବାବା, ମଦ ପିଇବାଟା ହଉଛି ଗୋଟେ ଶୁଭ କାମ। ଯଦି ମଦ ନ ପିଇବି ମୋ ଦେହଟା ଜମା ଭଲ ଲାଗିବନି। ତା ଛଡା ଯଦି ତମେ ଜାଣିଛ, ଆଜିକାଲି ଦୁନିଆରେ ଏ ସମାଜରେ 10 ବର୍ଷ ଠାରୁ ପିଲାଙ୍କୁ ଆରମ୍ଭ କରି 60 ବର୍ଷର ବୁଢା ପର୍ଯ୍ୟନ୍ତ ମଦ ପିଉଛନ୍ତି। ଆଉ ଯଦି ମଦ ବେପାର ନହବ, ତାହେଲେ ତମେ କହିଲ ରାଜକୋଷକୁ ପଇସା ଆସିବ କୋଉଠୁ?
ଯେଉଁ ମଦକୁ ତମେ ଏତେ ଆଗ୍ରହତାର ସହ ପିଉଛ, ସେଇ ମଦ ବୋତଲ ଉପରେ କଣ ଲେଖା ଅଛି ତାକୁ କେବେ ପଢିଛ? ତାକୁ କେବେ ଦେଖିଛ?
କଣ ଲେଖା ଅଛି? ଯଦି ତ
ଦେଖିନଥିବ। Alcohol drinking is injurious to health.
ଏଇସବୁ ଲେଖା ହେଇଛି। ଯଦି ମୁଁ କହୁଥିଲି ମଦ କଥା ଯେ ତମେ କହୁଛ, ସେଇ ଯୋଉ ମଦ ବୋତଲ ଉପରେ ଟିକି ଟିକି ଅକ୍ଷରରେ ସବୁ କଣ ଲେଖା ହେଇଛି, ଆଉ ତମେ କଣ ସେ କଥା ପଢିନ? ମଦ ପିଇଲେ ଦେହ ଭଲ ରହିବ, ସୁସ୍ଥ ରହିବ, ମନ ବି ଶାନ୍ତି ରହିବ। କିଏ ଏବେ ବନ୍ଦ କରିଦଉଛି। ରୁହ, ତମେ ଜାଣିଛ ଯଦି ମଦ ବିକ୍ରି ନହବ, ସେଇ ମଦ ପଇସାରେ ପରା ଏଇ ରାଜ୍ୟଟା ଚଳୁଛି।
ମାୟା, ତମର ମନେ ରଖିବା ଉଚିତ, ତମେ ଇନ୍ସପେକ୍ଟର ଜ୍ୟୋତି ଦାସର ସ୍ତ୍ରୀ।
ଆଚ୍ଛା।
କାଲି ଯେତେବେଳେ ଲୋକମାନେ ଜାଣିବେ ଇନ୍ସପେକ୍ଟର ଜ୍ୟୋତି ଦାସର ସ୍ତ୍ରୀ ମଦ ପିଇ ରାତିରେ ହୋଟେଲ ଆଟେଣ୍ଡ କରି ସକାଳେ ଘରକୁ ଫେରୁଛି, ସେତେବେଳେ ଲୋକମାନଙ୍କୁ ମୁଁ କି ଉତ୍ତର ଦେବି?
ଆଚ୍ଛା।
ତା ଛଡ଼ା କଣ ଅଭାବ ଅଛି ମୋ ପାଖରେ?
ଆଚ୍ଛା।
ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, କଣ ନାହିଁ ମୋ ପାଖରେ? ତାପରେ ବି ତମେ
ଯଦି ମୁଁ ଜାଣିଛି ସବୁ ତମ ପାଖରେ ଅଛି, ହେଲେ ଯୋଉଟା ମୋର ଇଚ୍ଛା ସେଇଟା ତମ ପାଖରେ ଯଥେଷ୍ଟ ହିସାବରେ ନାହିଁ।
କଣ ଅଭାବ ଅଛି ଯେ ମୋ ପାଖରେ ଯାହା ମୁଁ ତମକୁ ଦେଇପାରୁନି?
ଆରେ ବାବା, ସବୁ କହିଲି, ସବୁ ଅଛି, ହେଲେ ସ୍ତ୍ରୀକୁ ଯୋଉ ସୁଖ ଦବା କଥା ସେଇଟା ତମ ପାଖରେ ଯଥେଷ୍ଟ ଭାବରେ ନାହିଁ।
ଯେଉଁ ସ୍ତ୍ରୀ ନିଜର ଶାରୀରିକ ସୁଖ ପାଇଁ ନିଜ ସ୍ୱାମୀ ଠାରେ ସନ୍ତୁଷ୍ଟ ନ ହୋଇ ପରପୁରୁଷ ସହିତ ରାତି କଟାଏ, ତାକୁ କଣ କୁହାଯାଏ ଜାଣିଛ?
ଆଚ୍ଛା, କଣ କୁହାଯାଏ?
ଗୋଟେ ବେଶ୍ୟା।
ୟାକୁ ହିଁ କହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଇଏ ହେଉଛି ଅଖଣ୍ଡ ଭାରତବର୍ଷର ହିନ୍ଦୁ ନାରୀ। ପୁରାଣର ପୃଷ୍ଠା ଲେଉଟାଇଲେ ମନେ ପଡ଼ିଯାଉଛି ସେଇମାନଙ୍କର କଥା। ଏ ଦେଶର ସ୍ୱାମୀଙ୍କର କୁଷ୍ଠରୋଗକୁ ଭଲ କରିବାକୁ ଯାଇ ମା ଅନୁସୟା ନିଜ ସ୍ୱାମୀକୁ ଲକ୍ଷେ ହୀରା ଠାରେ ଛାଡ଼ି ଦେଇ ଆସିଥିଲେ। ଆଉ ଏ ଦେଶର ମା ସୀତା ଦେବୀ ପତି ପରମେଶ୍ୱର ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରିବା ଲାଗି ଏ ଅଯୋଧ୍ୟାର ରାଜଉଆସକୁ ଗୋଡ଼ରେ ଆଡ଼େଇ ଦେଇ ସେ ସ୍ୱାମୀ ସଙ୍ଗେ ଜଙ୍ଗଲକୁ ଚାଲି ଯାଇଥିଲେ। ଆଉ ଏ ଦେଶର ସାବିତ୍ରୀ ନିଜର ପତିବ୍ରତା ବଳରେ ସ୍ୱାମୀ ସତ୍ୟବାନଙ୍କୁ ଯମ ନିକଟରୁ ଫେରେଇ ଆଣିଥିଲେ।
ଆଚ୍ଛା, ଆରେ
ହେଲେ ଆଜି
କିଏ ବେ ତୁ? କିଏ ବେ ତୁ? ଏଠି ଆସିକି କଥାବାର୍ତ୍ତା କରୁଛୁ, କିଏ ବେ ତୁ?
ଆଚ୍ଛା, ପରିଚୟଟା ଜାଣିବା କଣ ନିହାତି ଦରକାର
ହଁ, କହ ବେ, କିଏ ତୁ?
ଆପଣଙ୍କ ବେଶଭୂଷା ଓ ଭାଷାରୁ ଜଣାପଡୁଛି ଆପଣ ଜଣେ କିମ୍ବଦନ୍ତୀ ପୁରୁଷ। ଇଚ୍ଛା ହଉଛି ଆପଣଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରିବାକୁ।
ନା? ତମର ସେ ହାତ ଦିଟା ପାପ କାର୍ଯ୍ୟ କରି କରି ପୁରା ନଷ୍ଟ ହୋଇଯାଇଛି। ଆଉ ସେଇ ହାତ ଦିଟା ଏ ଦେହରେ ଲାଗିଲେ ଏ ଦେହଟା ମଧ୍ୟ ଅପବିତ୍ର ହୋଇଯିବ।
ଆଚ୍ଛା, ତୋର ସରିଲା ନା ଆଉ ଅଛି ବେ? ବେ ସରିଲା ନା ଆଉ ଅଛି?
ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯେ ସ୍ୱାମୀର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ।
ହୁଁ।
ଆଉ ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯେ ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରେ ନାହିଁ।
ହୁଁ।
ଆଉ ସ୍ତ୍ରୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀର ସଦା ସର୍ବଦା ମଙ୍ଗଳ କାମନା କରେ। ହେଲେ ତମ ଭଳି ନାରୀ?
ଏଇ, ବେଶୀ ଭାଷଣ ମାରୁଛୁ, ଯା ବେ ଏଠୁ, ଯା କହୁଛି, ଯା ଏଠୁ।
ଚାଲିଯିବି ତ ନିଶ୍ଚୟ ମ୍ୟାଡାମ, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ମନେ ରଖନ୍ତୁ।
କଣ ରେ?
ଏ ଭଗବାନ ଏଇ ହାତ ଦିଟା ଦେଇଥିଲେ ପୁଣ୍ୟ କାମ କରିବା ପାଇଁ ଆଉ ଦୁଃଖୀ ଦରିଦ୍ରକୁ ଦାନ ଦେବା ପାଇଁ ଆଉ ତପ କରିବା ପାଇଁ। ହେଲେ ସୁନା ଚୁଡ଼ି ପିନ୍ଧି ସ୍ୱାମୀ ଉପରକୁ ହାତ ଉଠାଇ ମାରିବା ପାଇଁ ନୁହେଁ। ମୁଁ ଆସୁଛି, ଦରକାର ପଡ଼ିଲେ ପୁଣି ଆସିବି।
ଆଚ୍ଛା।
Good bye.
ଇଏ ବେଟା।